ଷ୍ଟଡି ବୁକ୍ସ ଗୁଡ଼ା ସବୁ ସାଇଜ୍ ସଜେଇ ରଖିବା। ପୁରା ଖେଳାମେଳା ହେଇ ପଡ଼ିଛି। ଚାଲ, ଆମେ ଆଜି ସଫାସଫି କରିବା। ତା ଭିତରେ ଆମେ କିଛିଟା ପ୍ରଡ଼କ୍ଟ ରହିଲା, ଏଇଟା ଟିକେ ସଫା କରିଦେବା। ଏସବୁ ସଫା କରି ଟିକେ ରଖିବା। କ'ଣ ସବୁ ରଖିଥିଲି ମୁଁ, ମାନେ ଅଳିଆ କରି ରଖିଛି ମୁଁ ସବୁ। ଏସବୁ ଟିକେ ରଖିବା। ଆଉ ଏଇଟା ଟିମ୍ ମୋର ଏସବୁ ଜିନିଷ ସବୁ ଏଠି ରଖିଦେବା। ସାଇଜ୍ ଆଚ୍ଛା, କ'ଣ ଖସିଗଲା? ଧନ, ଏସବୁ ଖୋଲିଦେଲାନି, ଅନବକ୍ସିଂ କରିବ।
ଓକେ, ଚାଲ।
ନା, ଅନବକ୍ସିଂ କରନି। ଆମେ ସବୁ ଜିନିଷ ଦେବା ସଫା କଲା ସମୟରେ ଆମେ କ'ଣ ସବୁ ପାଇଲେ? ଆପଲ୍ସ ଇୟରବଡ଼। ମୋ ସ୍ୱପ୍ନ ଥିଲା ଗୋଟେ ୱାଚ୍ କିଣିବାକୁ, ୱାଚ୍ କିଣି ଦେଇଛି ଆପଲ୍ସର। ଥିଲା ଯାହା ସବୁ ଅଳିଆ ମଳିଆ ଅଛି। ଆଉ ମୋ ସବୁଠୁ, ନା, ଏଟା ଅନବକ୍ସିଂ କଲ, ଅନବକ୍ସିଂ କରୁଛି, ଏଟା ଓପନ୍ କଲ। ମୋ ସବୁଠୁ ପୁରୁଣା ମୋବାଇଲଟା ଦେଖିବା, ମୋ ଫାଷ୍ଟ ଆଇଫୋନ୍। ସେମିତି ନୁହେଁ, ଆମେ ଖୋଲି ପାରୁନ। ଖୋଲିଦେଲା। ମୋର ଆଇଫୋନ୍ କିଣିଥିଲି, ତାର ଖୋଳ ଅଛି। ୱାଓ, ଯାହା ହଉ ଯତ୍ନରେ ରଖିଛି। ଆଜିକୁ 3 ବର୍ଷ ହେଇଗଲା। ଆଉ ଏଇଟା ପୁଣି ଚାର୍ଜର ଗୋଟେ କିଣିଥିଲି। ଏଇଟା ଛାଡ଼, ମୋ ଫାଷ୍ଟ ଆଇଫୋନ୍ର।
ଏଇଟା ଦ୍ୱିତୀୟ ଆଇଫୋନ୍ ଭାଇର।
ଏଇଟା ହଁ, ଏଇଟା ମୋ ଫାଷ୍ଟ ଆଇଫୋନ୍ ଥିଲା ଯେତେବେଳେ ମୁଁ କରିଥିଲି। ତାର କ'ଣ ଆଇଫୋନ୍ 6 ଥିଲା। ଏଇଟାକୁ ମୁଁ କେତେ ବର୍ଷ ଧରି ୟୁଜ୍ କରିଛି? 4 ବର୍ଷ 8 ମାସ ୟୁଜ୍ କରିଛି। ତାପରେ ଦେନ୍
ଏଇଟା ସେକେଣ୍ଡ।
ଦେନ୍ ଏଇ ଆଇଫୋନ୍ଟା ୟୁଜ୍ କରୁଛି ଏବେ ବି। ଆଉ ଆଇଫୋନ୍ କିଣି ସାରିଲା ପରେ ୱାଚ୍, ତାପରେ ଏଇଟା ମୁଁ କିଣିନେଇଥିଲି ଇୟରବଡ଼ ଆସିବେ ଆପଲ୍ସର। ତାପରେ ଏଇଟା କିଣି ସାରିଲା ପରେ ୱାଚ୍ ନେଇଥିଲି। ୱାଚ୍ ଆର ବର୍ଷ ନେଇଥିଲି। ୱାଚ୍ଟା ହେଇଗଲାଣି, ଗୋଟେ ବର୍ଷ ହେଇଗଲା। କିଛି ଖୋଲନି। ଚାଲ, ତାକୁ ଯେମିତି ଖେଳନା କରିଦେଲେ, ଏବେ ସବୁ ସାଇଜ୍ କରି ରଖିବା। କିନ୍ତୁ ଏଇ ଖୋଳ ସବୁ କଲେକ୍ସନ୍ ରଖିଛି, କାହିଁକିନା ଏସବୁ ବହୁତ କଷ୍ଟରେ କିଣା ହେଇଛି। ଏ ଧନ, ତମେ ସବୁ ଖେଳନା କରିଦେଉଛ, ସବୁ ସାଇଜ୍ କରି ରଖ। ମୁଁ ତାକୁ ମାନେ ସାଇଜ୍ ରଖିବି ବୋଲି ଭାବିଥିଲି, ତମେ ପୁଣି ଖେଳନା କରିଦେଲ। ହଉ, ଚାଲ, ସାଇଜ୍ କରି ରଖିଦେବା। ତାପରେ ଏସବୁ ଖେଳନା ହେଇ ପଡ଼ିଛି। ଏଇଠି ମୋର ସବୁ ରହିବ ରିଜନିଂ ବୁକ୍ସ, ଏଇଠି ରହିବ ମୋର ଜେନେରାଲ ଆୱାରନେସ୍ ବୁକ୍ସ, ଏଇଠି ମୋ ଇଂଲିଶ ବୁକ୍ସ। ଇଂଲିଶ ବୁକ୍ସ ସବୁ ଖେଳନା ହେଇଛି। ଏପଟରେ ମ୍ୟାଥ୍ ରହିବ। ଆଉ ଏମିତି ଆଉ ଏସବୁରେ ମୋର ରହିଛି ବୁକ୍ସ ସବୁ। ଆଉ ଏଇଠି ସବୁ ମୋ ନୋଟ୍ ସବୁ ପଡ଼ିଛି। ଏଇଠି ମୋ ସବୁ ମ୍ୟାଥ୍ ନୋଟ୍ ପଡ଼େ, ଏଇଠି ମୋର ଇଂଲିଶ ନୋଟ୍, ଏଇଠି ମୋ ସବୁ GS note ସବୁ ପଡ଼ିଥାଏ। ଏଇଠି ମୋର ମାନେ କ'ଣ ନୋଟ୍ ସବୁ ରହିଥାଏ। ଏସବୁ ତାକୁ ସାଇଜ୍ କରି ରଖିବା। ଟିକେ ଗୀତା ଟିକେ ବଜେଇଦେବା। ତାପରେ ମୋ ଷ୍ଟଡି ଟେବୁଲ୍ ଏମିତି